ନମସ୍କାର ସଭିଙ୍କୁ, ମୁଁ ନାଗାର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମାଇ ଏଜୁକେସନ୍କୁ। ଆଶା କରିବି ଆପଣମାନେ ସମସ୍ତେ ଘରେ ସୁସ୍ଥ ରହିକି ସମୟ ସମୟ ନିଶ୍ଚିତ ଆପଣଙ୍କର ପାଠପଢ଼ାକୁ ଚାଲୁ ରଖୁଥିବେ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ। ତ ପିଲାମାନେ, ଆଜି ଚିତ୍ରକୁ ଦେଖୁଛ, ଏଇ ଯେଉଁ ଆପଣଙ୍କ ଆଗରେ ଯେଉଁ ସ୍କ୍ରିନ୍ରେ ଯାହା ଦେଖାଯାଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଏ ଚିତ୍ର, ଆପଣ ଗେସ୍ କରନ୍ତୁ ଏ କାହାର ଚିତ୍ର। ରାଇଟ୍, ଆପଣ ଯାହା ଗେସ୍ କରନ୍ତି ସମ୍ପୂର୍ଣ୍ଣ ଠିକ୍। ଏଇଟା ଗୋଟେ ହ୍ୟୁମାନ୍ ହାର୍ଟ ବା ମଣିଷର ହୃତ୍ପିଣ୍ଡର ଚିତ୍ର। ଏ ହୃତ୍ପିଣ୍ଡ ଦେଖ କେମିତି ବ୍ଲଡ଼ ସବୁ ଆକୁ ଆସୁଛି, ଆଉ କେମିତି ଦେଖ ଏଠି ଆମର କପାଟିକା ଅଛି, ହେଲା, ଏଠି ମଧ୍ୟ କପାଟିକା ଅଛି, ଏଠି ମଧ୍ୟ କପାଟିକା ଅଛି। ତ ହ୍ୟୁମାନ୍ ହାର୍ଟର ଡିଟେଲ୍ସ ଆମେ ପଢ଼ିବା, କେମିତି ବ୍ଲଡ଼ ସର୍କୁଲେସନ୍ ହେଉଛି ଆମେ ଏଇ ଭିଡ଼ିଓ ଜାଣିବା। ତ ଶେଷ ସାଙ୍ଗେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଏପଟେ ପଢ଼ିବା ଦଶମ ଶ୍ରେଣୀର ମଣିଷର ହୃତ୍ପିଣ୍ଡ ବିଷୟରେ ପଢ଼ିବା। ତ ଦେଖନ୍ତୁ ଇଏ କେମିତି ବ୍ଲଡ଼ ହେଉଛି ତାକୁ ବୁଝିଦିଅନ୍ତୁ। ଦେଖନ୍ତୁ ଏପଟେ ସବୁ ବ୍ଲଡ଼ ଆସୁଛି, ଆଉ ଯେଉଁଟା ବାହାରକୁ ଯାଉଛି ତୀର ଚିହ୍ନ ସେ ବାହାରକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଲା ବାହାରକୁ ଏପଟେ ଯାଉଛି, ଏପଟେ ମଧ୍ୟ ବାହାରକୁ ଯାଉଛି। ତ ଇଏ ହେଲା ଫାଷ୍ଟ କନସେପ୍ଟ, ଦେଖିଦିଅନ୍ତୁ, ତାପରେ ଆମେ ଡିଟେଲ୍ସକୁ ପଢ଼ିବା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହୃତ୍ପିଣ୍ଡ, ହ୍ୟୁମାନ୍ ହାର୍ଟ, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ଠିକ୍ ବାମକୁ, ଆମର ହୃତ୍ପିଣ୍ଡଟା ଠିକ୍ ଆମର ମଣିଷ ଠିକ୍ ଜଷ୍ଟ ଟିକେ ବାମ ପଟକୁ ରହୁଛି ବା ଅବସ୍ଥିତ। ଏଇଟା ହେଲା 2 ମାର୍କରେ ପଡ଼ିପାରେ ଯେ ମଣିଷର ହୃତ୍ପିଣ୍ଡର ଅବସ୍ଥିତ କେଉଁଠି। ତ ମନେ ରଖିବେ, ମଣିଷର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସର ମଝିରେ ଠିକ୍ ମଧ୍ୟଚ୍ଛଦାର ଉପର ସାମ୍ନାରେ ଟିକେ ବାମ, ସାମାନ୍ୟ ବାମ ପଟକୁ ହୃତ୍ପିଣ୍ଡ ଅବସ୍ଥିତ। ଆଉ ଆମେ ଯଦି ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ଦେଖିବା, ଜଣେ ବୟସ୍କ ବ୍ୟକ୍ତିଙ୍କର ହୃତ୍ପିଣ୍ଡ ଲମ୍ବ ପ୍ରାୟତଃ 15 ସେଣ୍ଟିମିଟର ଏବଂ ଓସାର ରହିଛି ପ୍ରାୟ 10 ସେଣ୍ଟିମିଟର। ଏବଂ ଓଜନ ଯଦି ଚିନ୍ତା କରିବା, ଓଜନ ହେଉଛି ପାଖାପାଖି 130ରୁ 140 ଗ୍ରାମ ରହିବ। ମନେ ରଖିଲେ, ଯଦି ଗୋଟେ ନର୍ମାଲ ବ୍ୟକ୍ତି, ନର୍ମାଲ ବୟସ୍କ ବ୍ୟକ୍ତିର ଆମେ ଦେଖିବା, ତାର ପ୍ରାୟ ଯେଉଁ ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେଣ୍ଟିମିଟର, ଓସାର 10 ସେଣ୍ଟିମିଟର ଓ ଓଜନ ହେଉଛି 130ରୁ 140 ଗ୍ରାମ। କ୍ଲିଅର? ଆଉ ଏହାର ରଙ୍ଗ ଦେଖିବା, କଲର୍ ଆସିଛି ପାଖାପାଖି ଟିକେ ମାଟିଆ ଲାଲ ଆସିଯିବ, ହେଲା, ରେଡ୍ ବ୍ରାଉନିସ୍ କଲର୍। ଓକେ, ତ ହୃତ୍ପିଣ୍ଡରେ ଆମର ରହିଛି କେତୋଟି ପ୍ରକୋଷ୍ଠ? କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆସିବ। ଆମ ହ୍ୟୁମାନ୍ ହାର୍ଟ ରହିଛି ମଣିଷର 4ଟି ପ୍ରକୋଷ୍ଠ। ଆମେ ପଢ଼ିବା 1 2 1 2 3 4, ଆମେ 4ଟି ପ୍ରକୋଷ୍ଠ ପଢ଼ିବା ଆଗକୁ କ'ଣ କ'ଣ। ତ ଉପର ଦୁଇ ଯେଉଁ ପ୍ରକୋଷ୍ଠକୁ କୁହାଯାଏ ଏଟ୍ରିୟମ୍ କହନ୍ତି, ବା ଆମେ ଓଡ଼ିଆରେ କହିବା ଅଳିନ୍ଦ, ଯାହାକି ଦକ୍ଷିଣ ଅଳିନ୍ଦ ଗୋଟେ ଆଉ ବାମ ଅଳିନ୍ଦ। ଏବଂ ତଳ ଦୁଇ ପ୍ରକାର ପ୍ରକୋଷ୍ଠକୁ କହିବା ଭେଣ୍ଟ୍ରିକିଲ୍ ବା ଆମେ କହିପାରିବା ନୀଳ। ଫାଷ୍ଟଟାକେ ମନେ ରଖନ୍ତୁ, ଉପରେ ଯେଉଁ ରହିଲା ଦୁଇଟା, ଆମେ ଯେଉଁ ଉପର ଦୁଇଟା ଆମେ ରହିଲା, ଆକୁ ଆମେ କ'ଣ ଅଳିନ୍ଦ କହିବା, ଆଉ ତଳ ଦୁଇଟାକୁ କହିବା ଆମେ ନୀଳ କହିବା। କ୍ଲିଅର? ଚାଲନ୍ତୁ ଆମେ ଦେଖିନେବା ତାର ଚିତ୍ରଟି ଆଉଥରେ। ଦେଖନ୍ତୁ ପିଲାମାନେ, ଇଏ ହେଉଛି ତାର ବାହ୍ୟ ଗଠନ ଆଉ ତଳଟା ହେଉଛି ତାର ଭିତର ଗଠନ। ଆମେ ଫାଷ୍ଟ ଦେଖିନେବା ଆଗେ ଫାଷ୍ଟ ମନୁଷ୍ୟର ହୃତ୍ପିଣ୍ଡ ଆଭ୍ୟନ୍ତରୀଣ ଗଠନକୁ ଦେଖ। ଭିତର ବା ଆଭ୍ୟନ୍ତରୀଣ ଗଠନ ଦେଖ କ'ଣ କ'ଣ ସବୁ ରହିଛି। ମୁଁ ତୁମକୁ କହିଥିଲି ଆମର 4ଟି ପ୍ରକୋଷ୍ଠ ଅଛି। ଆମେ ତ ଏଇଟାକୁ ଭଲ ଭାବରେ ଡିଭାଇଡ଼ କରିନେବା। ଓକେ, 4ଟି ପ୍ରକୋଷ୍ଠ ହୋଇଛି। ଉପର ଏଇଟାକୁ କୁହନ୍ତି ଅଳିନ୍ଦ କହନ୍ତି, ଆଉ ଏଇଟାକୁ କୁହନ୍ତି ବାମ ଅଳିନ୍ଦ ଦେଖନ୍ତୁ, ଆଉ ଏଇଟାକୁ କୁହନ୍ତି ଦକ୍ଷିଣ ଅଳିନ୍ଦ। ହେଲା, ଏଇଟା ହେଉଛି ବାମ ଅଳିନ୍ଦ। କେଉଁଟା ପିଲାମାନେ ଦେଖ ଭଲ ଭାବରେ, ଏଇଟା ହେଉଛି ବାମ ଅଳିନ୍ଦ, ବୁଝିହେଲା? ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ। ଆଉ ତଳ ଏଇଟାକୁ ନୀଳୟ କହନ୍ତି, ଏଇଟା ହେଉଛି ବାମ ନୀଳୟ, ଏଇଟା ହେଉଛି ଦକ୍ଷିଣ ନୀଳୟ। କ୍ଲିଅର ସମସ୍ତେ ପିଲାମାନେ ମନେ ରଖ। ଫାଷ୍ଟ ଉପର ଏଇଟାକୁ କୁହନ୍ତି ଅଳିନ୍ଦ କହନ୍ତି। କ'ଣ କହନ୍ତି ପିଲାମାନେ? ଅଳିନ୍ଦ। ଆଉ ଅଳିନ୍ଦର ସେମିତି କ'ଣ ଅଛି, ଯେହେତୁ ବାମ ଆଉ ଡାହାଣ ପଟ ଅଛି, ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦ। ଆଉ ତଳକୁ କ'ଣ କହନ୍ତି ପିଲାମାନେ? ନୀଳୟ କହନ୍ତି। ସେଇଭଳି ନୀଳୟ ମଧ୍ୟ ଦୁଇଟି ସାଇଡ଼୍ ଅଛି, ଗୋଟେ ପାର୍ଶ୍ୱ ଅଛି, ଗୋଟେ ଅଛି ବାମ ନୀଳୟ ଆଉ ଗୋଟେ ଅଛି ଦକ୍ଷିଣ ନୀଳୟ। କ୍ଲିଅର ପିଲାମାନେ? ଆଉ କ'ଣ କ'ଣ ଅଛି ପିଲାମାନେ? ଆଉ କିଛି ଆମେ ଦେଖିନେବା। ଦେଖ ଆଉ ଗୋଟେ କ'ଣ ଅଛି ପିଲାମାନେ, ଗୋଟେ ଅଛି ଉର୍ଦ୍ଧ୍ୱ ମହାଶିରା ଅଛି। ଦେଖ ଏଇଟା ହେଉଛି ଉର୍ଦ୍ଧ୍ୱ ମହାଶିରା, ଠିକ୍ ଅଛି। ଏଇଟା ଗୋଟେ ଜିନିଷ ମନେ ରଖିବ, ଉର୍ଦ୍ଧ୍ୱ ମହାଶିରା। ଗୋଟେ ଅଛି ଦକ୍ଷିଣ ଫୁସଫୁସ ଧମନୀ, ଏଇଟା ବାମ ଫୁସଫୁସ ଧମନୀ, ଏଇଟା ମହାଧମନୀ। ଆମେ ଡିଟେଲ୍ସ ପଢ଼ିବା ଆଗକୁ ଆପରେ କ'ଣ କ'ଣ କାମ ଆର। ଆଉ ତୁମକୁ କହୁଥିଲି କପାଟିକା ଅଛି, ଏଇଟା ହେଉଛି ଦେଖ ଟ୍ରାଇକପ୍ସିଡ୍, ତିନିଟା ତାର ଅଛି ଟ୍ରାଇକପ୍ସିଡ୍, ଏଇଟା ହେଉଛି ବାଇକପ୍ସିଡ୍, ଏଇଟା ହେଉଛି ଚନ୍ଦ୍ରିକାର କପ୍ସିଡ୍ କରିବା ହାଫ୍ ମୁନ୍, ହେଲା, ଅର୍ଦ୍ଧଚନ୍ଦ୍ରିକା କୃତ। ପଢ଼ିବା ଡିଟେଲ୍ସ ଆମେ ପଢ଼ିବା ଭାବରେ ଭଲ ଭାବରେ। ତ ଦେଖନ୍ତୁ ଏସବୁ ଜିନିଷ ଦକ୍ଷିଣ ଗଲା। ପୁଣି ତାହେଲେ ଆମେ ପଢ଼ିନେବା ଆମର ବହିରେ କ'ଣ ଲେଖା ଅଛି। ଦେଖ ପିଲାମାନେ, ଦକ୍ଷିଣ ଅଳିନ୍ଦ ସହ ଗୋଟେ କ'ଣ ଅଛି, ତୁମେ ଏବେ ଚିତ୍ର ଦେଖୁଥିଲ ବାମ ଆଉ ଦକ୍ଷିଣ, ଏପଟେ ଥିଲା ଦକ୍ଷିଣ, ଏଇ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଗୋଟେ ଅଛି, ତାକୁ କୁହନ୍ତି ଓଡ଼ିଆରେ କହନ୍ତି ଉର୍ଦ୍ଧ୍ୱ ମହାଶିରା, ଇଂଲିଶରେ କହନ୍ତି ସୁପେରିୟର ଭେନାକାବା। ଇଂଲିଶଟା ମନେ ରଖ, କାମରେ ଆସିଯିବ +2 ବେଳେ ତୁମର ବା ଆଗକୁ ହାୟର ଷ୍ଟଡ଼ି କଲାବେଳେ, ସାଇନ୍ସ ନେଲାବେଳେ ବା ହାୟର ଷ୍ଟଡ଼ି କଲାବେଳେ ଆପଣ ଏସବୁ ଦରକାର ହେବ। କମ୍ପିଟିସନ୍ କଲାବେଳେ, କମ୍ପିଟିସନ୍ ଯେତେବେଳେ ଆପଣ କରିବେ ଜଣଙ୍କ ସହିତ, ଆପଣଙ୍କର ଏକ୍ଜାମ୍ ପାଇଁକା ଆପଣ ଜଣାପଡ଼ିଯିବ, ସୁବିଧା ହେବ। ତ ଇଂଲିଶ ମଧ୍ୟ ଟିକେ ଟିକେ ମନେ ରଖନ୍ତୁ। ତ ନିମ୍ନ ମହାଶିରା ଗୋଟେ ଅଛି ଇନଫେରିୟର ଭେନାକାବା, ମନେ ରଖନ୍ତୁ। ଦକ୍ଷିଣ ଅଳିନ୍ଦ ସହିତ କ'ଣ କ'ଣ ଲାଗିଛି? ଗୋଟେ ଉର୍ଦ୍ଧ୍ୱ ମହାଶିରା ଅଛି, ତାକୁ କୁହନ୍ତି ସୁପେରିୟର ଭେନାକାବା, ଏବଂ ନିମ୍ନ ବା ତଳେ ଯେଉଁଟା ଅଛି ତାକୁ କହିବା ଆମେ ଇନଫେରିୟର ଭେନାକାବା ନାମକ ଦୁଇଟି ବୃହତ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ କ'ଣ ଅଛି ବା ପଲମନାରୀ ସଂଯୁକ୍ତ ହୋଇଛି। ଆଉ ବାମ ଅଳିନ୍ଦ ସହ, ମନେ ରଖିବେ, ବାମ ଅଳିନ୍ଦ ସହ କ'ଣ ହୋଇଛି? ବାମ ଅଳିନ୍ଦ ସହ ଫୁସଫୁସ ଶିରା ବା ପଲମନାରୀ ଭେନ୍ କହନ୍ତି ଓ ବାମ ନିଳୟ ସହିତ ଲାଗିଛି ମହାଧମନୀ ସଂଯୁକ୍ତ ହୋଇଛି। ମୁଁ ଆଉଥରେ ମଧ୍ୟ କହିଦେଉଛି, ମନେ ରଖିବାକୁ ସୁବିଧା ହେବ ଆପଣଙ୍କୁ, ଟିକେ ମନେ ରଖିଦିଅନ୍ତୁ। ଦେଖ କ'ଣ ହେଇଛି, ଦକ୍ଷିଣ ଅଳିନ୍ଦ ସହ, ମନେ ରଖନ୍ତୁ, ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ବା ସୁପିରିୟର ଭେନାକାବା ଓ ନିମ୍ନ ମହାଶିରା ଅଛି, ତାକୁ ଇନଫେରିୟର ଭେନାକାବା କହୁଛେ। ସୁପିରିୟର ଭେନାକାବା, ଇନଫେରିୟର ଭେନାକାବା ନାମକ ଦୁଇଟି ବୃହତ ରକ୍ତବାହିନୀ ଅଛି ଏବଂ ଦକ୍ଷିଣ ନୀଳୟ ସହିତ କ'ଣ ଲାଗିଛି? ଫୁସଫୁସୀୟ ଧମନୀ। ହେଲା, ତ ନୀଳୟ ସହିତ କ'ଣ ଲାଗିଛି ନା ଦକ୍ଷିଣ ନୀଳୟ ସହିତ ଲାଗିଛି ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇକି ରହିଛି, ଆଉ ବାମ ଅଳିନ୍ଦ ସହିତ ଲାଗିଛି ଫୁସଫୁସୀୟ ଶିରା ଓ ବାମ ନୀଳୟ ସହିତ ଲାଗିଛି ମହାଧମନୀ ସଂଯୁକ୍ତ ହେଇକି ଅଛି। ଆମେ ଏ ଯାକେ କ୍ଲିଅର ହେଇଗଲେ, ରାଇଟ୍? ତ ଏବେ ଦେଖିବା ଆମେ ଅନ୍ୟ କିଛି ତାର ଗଠନ। ହୃତ୍ପିଣ୍ଡର ଅଳିନ୍ଦ ନୀଳୟ ଦ୍ୱାରରେ କ'ଣ ଅଛି ନା ପ୍ରକୋଷ୍ଠ ଭଳିଆ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ଅଛି ବା କବାଟ ପରି ଅଛି, ତାକୁ ଆମେ କହୁଛେ କପାଟିକା। ଏଇଟା ୱାର୍ଡ଼ଟା ତୁମେ ଶୁଣିଥିବ, କପାଟିକା। ତାକୁ ଇଂଲିଶ କହନ୍ତି କ'ଣ? ଭାଲ୍ଭ କହନ୍ତି। କ'ଣ କହନ୍ତି? ଭାଲ୍ଭ କହନ୍ତି। ଭାଲ୍ଭ, VLV, valve କହନ୍ତି। ତ କପାଟିକାର ଯେଉଁ ପ୍ରତ୍ୟେକ ପରଦାକୁ କହନ୍ତି ପାଖୁଡ଼ା କହନ୍ତି। କ'ଣ କହନ୍ତି? ପାଖୁଡ଼ା ବା କପ୍ସ କୁହାଯାଏ। କ'ଣ କୁହାଯାଏ? କପ୍ସ କୁହାଯାଏ। ଆଉ ମନେ ରଖିବ, ସବୁଠୁ ଦକ୍ଷିଣ ଅଳୟ ଆଉ ଦକ୍ଷିଣ ନୀଳୟ ଦ୍ୱାରରେ କ'ଣ ଅଛି? ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ଦେଖନ୍ତୁ, ଏଇଟା ହାର୍ଟ ହୁଏ, ଏପଟେ ହେଲା ଆମର କ'ଣ? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ। ଏଇପଟୁ ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଦ୍ୱାରରେ ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ତାକୁ ଆମେ କହୁଛେ ଟ୍ରାଇକସ୍ପିଡ୍ ଭାଲ୍ଭ। ଏବଂ ବାମ ଅଳୟ ସହିତ ବାମ ନୀଳୟ ଭିତରେ ଦୁଇ ପାଖୁଡ଼ା ଅଛି, ତାକୁ ଆମେ କହୁଛେ ବାଇକସ୍ପିଡ୍ ଭାଲ୍ଭ। ମନେ ରଖ ଭଲ ଭାବରେ, ପରୀକ୍ଷାରେ ପଡ଼ିବ। ତିନି ପାଖୁଡ଼ା ବିଶିଷ୍ଟ କପାଟିକା ବା ଟ୍ରାଇକସ୍ପିଡ୍ ଭାଲ୍ଭ କେଉଁଠି ଅଛି ନା ବାମ ଅଳିନ୍ଦ ଓ ସରି ଦକ୍ଷିଣ ଅଳିନ୍ଦ, ସରି, ମନେ ରଖନ୍ତୁ ଭଲ ଭାବରେ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ସହିତ ଅଛି ଆମର ଟ୍ରାଇକସ୍ପିଡ୍ ଭାଲ୍ଭ ଏବଂ ବାମ ଅଳିନ୍ଦ ସହିତ ବାମ ନୀଳୟ ସହିତ ଅଛି କ'ଣ? ବାଇକସ୍ପିଡ୍ ଭାଲ୍ଭ ବା ଦୁଇ ପାଖୁଡ଼ା ବିଶିଷ୍ଟ ଭାଲ୍ଭ। ଏତିକି ଆମେ କ୍ଲିୟର ହେଇଗଲେ। ତାପରେ ନୀଳୟ ଓ ରକ୍ତବାହିନୀ, ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ମନେ ରଖିଲ? ଦେଖ, ମୁଁ ତୁମକୁ ଅଲରେଡ଼ି ଦେଖେଇ ଦେଉଛି ଚିତ୍ର ଦ୍ୱାରା। ଏଇଟା ହେଉଛି ଦେଖ ଆମର, ଏଇଟା ହେଉଛି ଦେଖ ଆମର ଭାଲ୍ଭ। ଏଇଟା ହେଉଛି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନୀଳୟ, ତା ମଧ୍ୟରେ ଏଇଟା ହେଉଛି କ'ଣ ଦେଖ, ଏଇଟା ହେଉଛି ଆମର ଟ୍ରାଇକସ୍ପିଡ୍ ଭାଲ୍ଭ, ତିନି ପାଖୁଡ଼ା ବିଶିଷ୍ଟ। ଏଇଟା ହେଉଛି ବାଇକସ୍ପିଡ୍ ଭାଲ୍ଭ, ଦକ୍ଷିଣ ବାମ ଅଳିନ୍ଦ ବାମ ନୀଳୟ ମଧ୍ୟରେ ଯିବାକୁ ଅଛି ବାଟ। ଏଇଟା ହେଉଛି ବାଇକ୍ ଦୁଇ ପାଖୁଡ଼ା ବିଶିଷ୍ଟ ବା ବାଇକସ୍ପିଡ୍ ଭାଲ୍ଭ। ଏଇଟା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କ'ଣ? ଏଇଟା ହେଉଛି ପିଲାମାନେ ଦେଖ, ଏଇଟା ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କସ୍ପିଡ୍ ବା ଅର୍ଦ୍ଧଚନ୍ଦ୍ରାକୃତି ଭାଲ୍ଭ। ଏଇଟା ହେଲା ଅର୍ଦ୍ଧଚନ୍ଦ୍ରାକୃତି ଭାଲ୍ଭ। କ୍ଲିୟର ପିଲାମାନେ? ବୁଝିହେଲା ପିଲାମାନେ? ଚାଲ ଆମେ ପଢ଼ି ନେବା। ଆଉ କିଛି ଥିଲା ଦେଖ, ମନେ ରଖ। ଆଚ୍ଛା, ନୀଳୟ ଓ ରକ୍ତବାହିନୀ ମଧ୍ୟ, ତ ଏଇଟା ମନେ ରଖ ପିଲାମାନେ, ପ୍ରଶ୍ନ ପଡ଼ିବ। ନୀଳୟ ଓ ରକ୍ତବାହିନୀ, ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ସେମି ଲୁନାର ଭାଲ୍ଭ କୁହାଯାଏ। ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା ନୀଳୟ ଆଡ଼କୁ ଏବଂ ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ମନେ ରଖ ପିଲାମାନେ, ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ ଯେଉଁ କପାଟିକା ଅଛି ସେଇଟା ନୀଳୟ ଆଡ଼କୁ ଖୋଲିବ, ତଳକୁ, ଉପର ତଳକୁ ଆସିବ, ଏବଂ ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। ଆଇଦର ଯଦି ଏପଟେ ଆସିବ, ନହେଲେ ଏପଟେ ଯିବ। ଠିକ୍ ଅଛି? ତ କେବଳ ଗୋଟିଏ ଡିରେକ୍ସନ୍ ଯାଇପାରେ। ମନେ ରଖ ପିଲାମାନେ, ଗୋଟିଏ ଡିରେକ୍ସନ୍ ହିଁ ଯିବ, ଆଇଦର ଏମିତି ଯିବ ନହେଲେ ଏମିତି ଯିବ। ଓକେ, ତ କପାଟିକା ବନ୍ଦ ହୋଇଗଲେ ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ମନେ ରହିଲା ପିଲାମାନେ?
ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟେ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଜାଣିଛନ୍ତି, କପାଟିକା ବନ୍ଦ ହେଲେ ତାହେଲେ କ'ଣ ହେଇଯିବ? ସେ ଆଉ ପଛକୁ ଫେରିପାରିବ ନାହିଁ ବା ସେ ଯୁଆଡ଼େ ଗଲା ସିଆଡ଼େ ଗୋଟେ ଡିରେକ୍ସନରେ। ତ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ କ'ଣ ସବୁଠୁ ଅଧିକ ଦକ୍ଷ ଥାଏ ଓ ଏହାର ପ୍ରାଚୀର ଅଧିକ ମୋଟା, କାରଣ ବାମପଟ ନିଳୟର ସଂକୋଚନ ହେଲେ ଯାଇକି ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟକୁ ଶରୀରକୁ ବିଭିନ୍ନ ଅଙ୍ଗରୁ ଅଙ୍ଗକୁ ଯାଇଥାଏ। ତେଣୁ ସେତେ ବହୁତ ମୋଟା ଥାଏ, କାହିଁକିନା ବ୍ଲଡ଼ଟା ପମ୍ପିଂ ହେବ, ଜୋରରେ ଯିବ, ଟିକେ ଟାଣ ଦରକାର। ଠିକ୍ ଅଛି। ଡାହାଣ ପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇକି ଫୁସଫୁସକୁ ଯାଏ। ପିଲାମାନେ, ଅମ୍ଳଜାନ ବିହୀନ କଲେ ଯେଉଁଥିରେ ପିଓର ନଥିବ, ଅକ୍ସିଜେନ୍ ନଥିବ, ଯାହା କହୁଛେ ଆମେ ବିଶୁଦ୍ଧ ହୋଇନଥିବ, ବ୍ଲଡ଼ରେ କାର୍ବନ ଡାଇଅକ୍ସାଇଡ଼ ଥିବ ଅଧିକ। ଆଉ ବିଶୁଦ୍ଧ କଲେ ଯେତେବେଳେ ଅକ୍ସିଜେନ୍ ଯୁକ୍ତ ବ୍ଲଡ଼ ବା ଯେଉଁଥିରେ ଆମର ଅମ୍ଳଜାନ ଅଧିକ ଥିବ। କ୍ଲିଅର ପିଲାମାନେ, ବୁଝିହେଲା ନା? ଓକେ, ଚିତ୍ର 3.ଖକୁ ଦେଖିନେବା। ଏଇଟା ହେଉଛି ପିଲାମାନେ ଚିତ୍ର 3.2। ଓକେ, ତ ଆଉ ମୋତେ କିଛି ଅଛି, ପଢ଼ି ନେବା ଟିକେ। ହୃତ୍ପିଣ୍ଡର ଗଠନ କରୁଥିବା ପେଶୀ ବା କାର୍ଡ଼ିଆକ୍ ମସଲ୍ ଶରୀରର ଅନ୍ୟ ପେଶୀଠାରୁ ମଧ୍ୟ ଭିନ୍ନ ହୋଇଥାଏ। ଆଉ ମନେ ରଖିବ, ଜନ୍ମଠାରୁ ହୃତ୍ପିଣ୍ଡର ଗଠନ କରୁଥିବା ପେଶୀ ବା କାର୍ଡ଼ିଆକ୍ ମସଲ୍ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀ ଅନବରତ ସଂକୁଚିତ ଓ ପ୍ରସାରିତ ହୋଇ କ'ଣ ହୋଇଥାଏ? ସ୍ପନ୍ଦିତ ହେଉଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ ପାଖାପାଖି 72 ଥର ହୋଇଥାଏ। ଆଉ ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଓ ହୃତ୍ଶିରା କ'ଣ ଥାଏ? ହୃତ୍ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। କ୍ଲିଅର? ଆଉ ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଜାଣିଥିବ, ମଣିଷ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ବା ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ବିଭିନ୍ନ ରକ୍ତର ମିଶ୍ରଣ ହୁଏ ନାହିଁ। ବାମପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହେଉଥିବା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ବିଭିନ୍ନ ରକ୍ତ ସଞ୍ଚାଳିତ ହୋଇଥାଏ। ଗୋଟେ ପଟେ ପ୍ରବେଶ କରୁଥାଏ, ଗୋଟେ ପଟେ ଯାଇଥାଏ। ତ ଶରୀରର କୌଣସି ଅଙ୍ଗରକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ଏହା ହୃତ୍ପିଣ୍ଡର ମଧ୍ୟ ଦେଇ ଦୁଇଥର ପ୍ରବାହିତ ହୋଇଥାଏ ଓ ଏକ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ସଞ୍ଚାଳନ କୁହାଯାଏ। ଓକେ, ଦ୍ୱୈତ ମାନେ କ'ଣ ପିଲାମାନେ? ଦୁଇଥର ଯିବ, ମାନେ ହାର୍ଟ ମଧ୍ୟ ଥରେ ପ୍ରବେଶ କଲେ ଏହା ଦୁଇଥର ଯାଉଥିବ। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଦ୍ୱୈତ ସଞ୍ଚାଳନ କ'ଣ ଓ ଏକକ ସଞ୍ଚାଳନ କ'ଣ ଏବଂ ଏହାର ଡାଇଗ୍ରାମଟିକୁ ଆମେ ଭଲ ଭାବରେ ବୁଝେଇଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ସେଥିରେ ମଧ୍ୟ ତୁମେ live video, online test, doubt clearing class, PDF ତୁମେ କ୍ଲାସ୍ 8, 9 ଆଉ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇପାରିବ। Thank you ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।